ବାଲେଶ୍ୱର ଭୋଗରାଇରେ ମକର ମେଳା ଅବସରରେ ଗଙ୍ଗାମାତାଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ଉଦୟପୁର ତାଳସାରି ବେଳାଭୂମିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ଆଜିର ଦିନରେ ସମୁଦ୍ରରେ ବୁଡ଼ ପକାଇଲେ କୋଟି ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ବେଳାଭୂମିରେ ଲକ୍ଷାଧିକ ଲୋକ ଆଜି ବୁଡ଼ ପକାଇଛନ୍ତି। ଉଦୟପୁରରେ ମା ଗଙ୍ଗାଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଅପରେସନ ସିନ୍ଦୁରର ଏକ ତୋରଣ କରାଯାଇ ସଚେତନତାର ବାର୍ତ୍ତା ବାଣ୍ଟୁଛି ଉଦୟପୁର ଗଙ୍ଗା ମାତା କମିଟି। ଏନେଇ ଉଦୟପୁର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ଆଜି ପବିତ୍ର ମକର ଯାତ୍ରା, ଆଉ ଏଇ ମକର ଯାତ୍ରା ଅବସରରେ ସମୁଦ୍ରରେ ଲକ୍ଷାଧିକ ଆଜି ଲୋକମାନେ ବୁଡ଼ ପକାଉଛନ୍ତି। କଥାରେ ଅଛି, ଆଜି ସମୁଦ୍ରରେ ବୁଡ଼ ପକେଇଲେ ସେମାନଙ୍କୁ କୋଟି ପୁଣ୍ୟ ମିଳେ। ଆଉ ଏଇ ଅବସରରେ ବାଲେଶ୍ୱର ଭୋଗରାଇ ଉଦୟପୁରରେ ଗଙ୍ଗା ମାତା କମିଟି ପକ୍ଷରୁ ବିଶାଳ ପୂଜାର ଆୟୋଜନ କରାଯାଇଛି। ଆପଣଙ୍କୁ ପ୍ରଥମେ ଟିକେ ଚିତ୍ର ଦେଖେଇବି ଯେ ଲକ୍ଷ ଲକ୍ଷ ଯୋଉଠି ଶ୍ରଦ୍ଧାଳୁଙ୍କର ଆଜି ସମାଗମ ହୋଇଛି, ସେଇ ସମାଗମ ଭିତରେ ଯାହାକି ଏଠି ଗୋଟେ ପରମ୍ପରା ଦେଖିବାକୁ ମିଳେ, ଯୋଉଟା କି ବାଦଶାହ ହଲଟ ଥାଏ। ଅର୍ଥାତ୍ ବାଦଶାହ ହଲଟ କଲେ ମଧ୍ୟ ପୁଣ୍ୟ ମିଳେ ଏବଂ ସମସ୍ତେ ଯାହାକି ମାଙ୍କ ପାଖରେ ମନସ୍କାମନା ତାଙ୍କର ପୂର୍ଣ୍ଣ କରି ସେମାନେ ଆଜି ବାଦଶାହ ହଲଟ କରିଥାନ୍ତି। ପାଖରେ ସମୁଦ୍ର ରହିଛି, ସମୁଦ୍ରରେ ବୁଡ଼ ପକେଇଥାନ୍ତି। ବିଭିନ୍ନ ପରମ୍ପରା ରହିଛି ଏବଂ ତା ସହିତ ଆଜି ଯୋଉମାନେ କି ନୀତି ନିୟମ ଥାଏ, ମତ୍ସ୍ୟଜୀବୀ ମାନେ ଯୋଉମାନେ ଡଙ୍ଗା ନେଇକି ଯାଉଛନ୍ତି, ସେ ଡଙ୍ଗାକୁ ମଧ୍ୟ ପୂଜା କରାଯାଏ। କିନ୍ତୁ ବଡ କଥା ହଉଛି ଯେ କମିଟିର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଦେବି ଯେ ଇଏ ପୂଜାର ମାହାତ୍ମ୍ୟ କଣ। ପ୍ରଥମ କଥା ହଉଛି ଯେ ଡଙ୍ଗାରେ ମଧ୍ୟ ପୂଜାର୍ଚ୍ଚନା କରାଯାଏ, ବାଦଶାହର ବିଭିନ୍ନ ପରମ୍ପରା ଅଛି, କିନ୍ତୁ ଆପଣଙ୍କର ଆମେ ଏଠି ଶୁଣିଛୁ ଯେ ପଶ୍ଚିମବଙ୍ଗ ଓଡ଼ିଶା ମିଳିତ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଇଏ ତମାମ ଇଏ ଜାଣିବାକୁ ଚାହିଁବି।
ଦେଖନ୍ତୁ, ମା ଗଙ୍ଗା ହଉଛନ୍ତି ହିମାଳୟରୁ ବହି ଭାରତ ବର୍ଷର ସମସ୍ତ ବକ୍ଷ ଦେଶରେ ଶୁଦ୍ଧ ପାନୀୟ ଜଳ ଏବଂ ଶସ୍ୟ ଶ୍ୟାମଳା କରିଛନ୍ତି ମା। ତେଣୁ ମା ବଙ୍ଗୋପସାଗରରେ ମିଶିଥିବାରୁ ସମସ୍ତଙ୍କର ବିଶ୍ୱାସ ଯେ ମା ହଉଛନ୍ତି ପବିତ୍ର ଏବଂ ଦେବୀ ମାଙ୍କର ଆଶିଷ ପାଇଲେ। ତେଣୁ ମତ୍ସ୍ୟଜୀବୀ ମାନେ ସାଧାରଣତଃ ପଶ୍ଚିମବଙ୍ଗ ବଙ୍ଗୋପସାଗରରେ ମାଛ ଧରିବାକୁ ଯାଆନ୍ତି ଏବଂ ସେମାନେ ମାଛ ଧରି ଯେହେତୁ ଗୁଜୁରାଣ ମେଣ୍ଟାନ୍ତି, ସେମାନଙ୍କର ବିଶ୍ୱାସ ଯେ ମାଙ୍କୁ ପୂଜାର୍ଚ୍ଚନା କଲେ କୋଟି ପୁଣ୍ୟ ମିଳେ। ଏବଂ ଆଜି ଦିନରେ ମକର ସଂକ୍ରାନ୍ତି ପଡୁଥିବାରୁ ପବିତ୍ର ମକର ସଂକ୍ରାନ୍ତିରେ ଲୋକମାନେ ସମୁଦ୍ରରେ ସ୍ନାନ କରିବା ସହିତ କୋଟି ପୁଣ୍ୟ ଅର୍ଜନ କରିବା ଉଦ୍ଦେଶ୍ୟରେ ମାଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତି। ଏବଂ ମା ହଉଛନ୍ତି ଜଗତ ଜନନୀ, ମାଙ୍କର ଆଶିଷ ବହୁତ ଏବଂ ମା କଣ କରନ୍ତି, ସମସ୍ତ ଭକ୍ତ ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ କିଛି ଭକ୍ତ ଯୋଉମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ, ଉଦୟପୁର ବେଳାଭୂମିରେ ଯୋଉ ପୂଜା ଏଠି ବାଦଶାହ ହଲଟ କରନ୍ତି।
ବିଭିନ୍ନ ସମୟରେ ବିବାଦ ହୁଏ, ବହୁତ କଥା ଆଗକୁ ମଧ୍ୟ ଯାଏ, କିନ୍ତୁ ଇଏ ଯୋଉ ପୂଜା କରାଯାଉଛି, ଗୋଟେ ଭାଇଚାରା ଆପଣମାନେ ବାଣ୍ଟୁଛନ୍ତି, ଇଏ କିଭଳି ସମ୍ଭବ ହେଇପାରୁଛି ଏବଂ ଆଗକୁ ଏହାର କଣ ପଦକ୍ଷେପ?
ମୁଖ୍ୟତଃ ମୁଁ ପ୍ରଥମେ ସଂକ୍ରାନ୍ତି ବିଷୟରେ କହିବି। ସଂକ୍ରାନ୍ତି କହିଲେ ପ୍ରଥମେ ସୂର୍ଯ୍ୟ ଗୋଟିଏ ରାଶିରୁ ଯେତେବେଳେ ଅନ୍ୟ ରାଶିକୁ ଗତି କରିଥାଏ, ତାକୁ ସଂକ୍ରାନ୍ତି କୁହାଯାଏ। ଏମିତି 12 ମାସରେ 12ଟି ହିଁ ସଂକ୍ରାନ୍ତି ପଡେ। ତା ଭିତରୁ ଏଇ ଯୋଉ ଆମର ଆଜି ହଉଛି ମକର ସଂକ୍ରାନ୍ତି, ସୂର୍ଯ୍ୟ ଶନିଙ୍କର ଯୋଉ ଗ୍ରହ ପୁତ୍ର ଯୋଉ ମକର ରାଶିକୁ ଗତି କରିଥିବାରୁ ତାକୁ ମକର ସଂକ୍ରାନ୍ତି କୁହାଯାଏ। ମକର ସଂକ୍ରାନ୍ତିର ଐତିହ୍ୟ ପରମ୍ପରା ରହିଛି ଯେ ମକର ଚାଉଳ ଦେଇ ବନ୍ଧୁ ବାନ୍ଧିବା ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଏକ ଐକ୍ୟ। ଠିକ ସେମିତିକା ଉଦୟପୁର ଗୋଟେ ବେଳାଭୂମି, ଯୋଉ ବେଳାଭୂମିଟି ଉଦୟପୁର ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତକୁ ଲାଗିଛି। ମାତ୍ର ଏଠି କୌଣସି ପ୍ରକାରର ବିବାଦ ଘଟେ ନାହିଁ। ଏଠି ଆମର ଯେତେବେଳେ ପୂଜା ହୁଏ, ଗଙ୍ଗା ପୂଜା ହୁଏ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସମସ୍ତ ଭାଇ ଭଉଣୀ ମାନଙ୍କୁ ନେଇ ଏକତ୍ରିତ ହେଇ ଆମେ ସମସ୍ତେ ମିଳିମିଶି ପାଳନ କରିଥାନ୍ତୁ।
ଇଏ ଗୋଟେ ଶାନ୍ତି ବାର୍ତ୍ତା ବାଣ୍ଟିବା ପାଇଁ ଗୋଟିଏ ପକ୍ଷେ ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ଚଳିତ ବର୍ଷ ବାଲେଶ୍ୱର ଭୋଗରାଇ ଉଦୟପୁରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ଯୋଉଟା କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁକୁ ଆକର୍ଷଣ କରୁଛି। ବାଲେଶ୍ୱର ଭୋଗରାଇ ଉଦୟପୁର, ଜଗନ୍ନାଥ ଗିରି, ନ୍ୟୁଜ୍ 7।